ସିଏ ମୋର ସରଳତାର, ମୋ ଝିଅର ଛୋଟ ପିଲା ବୁଦ୍ଧିର ତାର ସରଳତାର ଫାଇଦା ଉଠେଇ ତାକୁ ସେ କିଡ଼ନାପ୍ କରି ନେଇଛି। ଆଉ ମୋ ଛୁଆ ବଞ୍ଚିଛି କି ମରିଛି ବି ମୁଁ କିଛି ଖବର ପାଉନି।
୧ ମାସ ହେଲାଣି ମୋ ଝିଅକୁ ଉଠାଇ ନେଇଛି ଖଗେଶ୍ୱର ନାମକ ଜଣେ ଯୁବକ। ମୋ ଝିଅ ଏବେ କୋଉଠି ଅଛି, କ'ଣ କରୁଛି, ଜୀବିତ ଅଛି ନା ତାର କ'ଣ ହୋଇଛି, ଆମେ କିଛି ଜାଣିପାରୁନୁ। ଆଉ ସେଇ ଦିନଠାରୁ ଆମେ ଛଟପଟ ହେଉଛୁ ବାପା ମା। ଝିଅ ନ ଫେରିଲେ ଆମେ ଜୀବନ ହାରିଦେବୁ।
ଉଠେଇ ନେଇଛି, ସାହାଯ୍ୟ କରିଛି, ସେ ପିଲା ଆସିଛି ବୋଲି ମୁଁ ସେଥିପାଇଁ ତାଙ୍କ ଦୁଆରକୁ, ମୁଁ ଗୋଟେ ସ୍ତ୍ରୀ ଲୋକ ଏକୁଟିଆ ଯାଇ ତା ଘରେ ପଚାରିବାକୁ ଯାଇଥିଲି। ମୋର କେହି ମୋ ପାଖରେ ନଥିଲେ। ଆଉ ସେମାନେ ଆମକୁ ତାଙ୍କ ପୁଅକୁ ବଞ୍ଚେଇବା ପାଇଁ, ଆମକୁ ଫସେଇବା ପାଇଁ ସେମାନେ ତାଙ୍କ ଘରର କିଛି ଜିନିଷ ହଉ ବା କ'ଣ ଭାଙ୍ଗିଛନ୍ତି ଆମେ ତ କହିପାରିବୁନି। ସେ ଆମକୁ ଫସେଇବା ପାଇଁ, ତାଙ୍କ ପୁଅକୁ ବଞ୍ଚେଇବାକୁ ସେ ଆମ ନାଁରେ ମିଛରେ, ହଁ, ମିଛରେ ଆମ ନାଁରେ ଏଫଆଇଆର୍ ଦେଉଛନ୍ତି କି ଯାହାକୁ ଥାନାରେ ଯାଇ କହିଛନ୍ତି, କ'ଣ କରିଛନ୍ତି ଆମେ ତ କହିପାରିବୁନି।
ହଁ ଆଜ୍ଞା, ମା ଜଣକ କହିବା ଅନୁସାରେ ଖଗେଶ୍ୱର ଆମ ଘରକୁ ଆସୁଥିଲା। ମୋ ସ୍ୱାମୀ ବାହାରେ ରହି କାମ କରୁଥିବା ବେଳେ ସେ ଆମକୁ ସାହାଯ୍ୟ କରୁଥିଲା ଆଉ ମୋ ଝିଅ ସହିତ ବି କଥାବାର୍ତ୍ତା ହେଉଥିଲା। ଆଉ ମୁଁ କେବେ ବି ସନ୍ଦେହ କରିପାରୁନଥିଲି ଯେ ଖଗେଶ୍ୱର ଏଭଳି କିଛି ଆଗକୁ ଯାଇ କରିବ। ଆଉ ଯାହାକୁ ନେଇ ମା ଜଣକ ଅଭିଯୋଗ କରିଛନ୍ତି ଯେ ଖଗେଶ୍ୱର କୁଆଡ଼େ ତାଙ୍କ ଝିଅକୁ ଉଠାଇ ନେଇଯାଇଛି ଆଉ ଝିଅକୁ କିଡନାପ୍ କରାଯାଇଥିବା ମା ଜଣକ ଅଭିଯୋଗ କରିଛନ୍ତି।
30 ତାରିଖରୁ ଆଜି ପର୍ଯ୍ୟନ୍ତ ମାସେ 8 ଦିନ ହେଲାଣି, ଆମେ କିଛି କିଛି ଝିଅର ଖବର ପାଉନୁ। ଆଉ ଥାନା, ଆଳି ଥାନାରେ ଏଫଆଇଆର୍ ଦେଇଥିଲୁ 30 ତାରିଖ ରାତି 8ଟା ସମୟରେ। ଆଉ ତାପରେ ଏସ୍ପି ଅଫିସ୍ ଯାଇଛୁ। ସବୁଆଡ଼ୁ ଫେଲର ହେଇସାରିଲା ପରେ ଆଉ ଝିଅର ଖବର ଆଜି ପର୍ଯ୍ୟନ୍ତ ଆମେ କିଛି ପାଉନୁ। ଝିଅ ମଲାଣି କି ବଞ୍ଚିଲାଣି ତା ଖବର ବି ଆମେ ପାଉନୁ।
ତେବେ ମା ବାପା ଥାନାରେ ଅଭିଯୋଗ କରିବା ସହିତ ଏସ୍ପି ଅଫିସ ଯାଇ ମଧ୍ୟ ନୟାନ୍ତ ହୋଇସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଝିଅ ମିଳିନି। ସେପଟେ ବାପା କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ମୋର 14 ବର୍ଷର ଝିଅଟି ନବମରେ ପଢ଼ୁଥିଲା, ସେ କିଡ଼ନାପ୍ ହେଇଛି। ତାକୁ କିଡ଼ନାପ୍ କରିଛନ୍ତି ଆମର ଏଇ ଘର ପାଖର ପଡ଼ୋଶୀ ଜଣେ ଖଗେଶ୍ୱର ନାଥ ଶର୍ମା ଆଉ ତାଙ୍କର ରିଲେସନ୍ ଜଣେ ବଳିନାଥ ଶର୍ମା। ସିଏ ଆମେ ସେପ୍ଟେମ୍ବର, ଝିଅକୁ 14 ବର୍ଷ, ନବମ ଶ୍ରେଣୀରେ ସେ ପଢ଼ୁଥିଲା। ସେପ୍ଟେମ୍ବର 30 ତାରିଖରୁ ଝିଅ ଆମର କିଡ଼ନାପ୍ ହେଲାଣି। ଆଜି ପର୍ଯ୍ୟନ୍ତ ଆମେ ଆଳି ଥାନା, କେନ୍ଦ୍ରାପଡ଼ା ଏସ୍ପି, କଟକ, ଆମେ କେଉଁଠି ବାକି ରଖିନୁ। ଡେଲି ଆମେ ସବୁଆଡ଼େ ଉଣ୍ଡାଳୁଛୁ, ଆଜି ଯାକେ ଆମ ଝିଅ ମିଳିଲାନି।
ତେବେ ଘଟଣାଟି ହେଉଛି ଆଳି ଥାନା ଅନ୍ତର୍ଗତ ଚଣ୍ଡିଆଗଡ଼ି ପଞ୍ଚାୟତର ବୈଦ୍ୟମାଳ ଗ୍ରାମର। ଦିଲ୍ଲୀପ କୁମାର ପଣ୍ଡାଙ୍କ ଝିଅ ହେଉଛନ୍ତି ପାୟଲ ପଣ୍ଡା, ଯାହାଙ୍କର ବୟସ 18 ବି ହୋଇନି। ଆଉ ଝିଅକୁ ସେଇ ଗ୍ରାମର ଖଗେଶ୍ୱର ନାମକ ଜଣେ ପୁଅ, ଯାହାଙ୍କ ବୟସ 24 ବର୍ଷ ହେବ, ସେ କୁଆଡ଼େ ଝିଅକୁ ଉଠାଇ ନେଇଯାଇଛି ବୋଲି ମା ସାଗରିକା ପଣ୍ଡା 30 ତାରିଖ ଦିନ ଆଳି ଥାନାରେ ଏକ ଏତଲା ଦେଇଥିଲେ। ତେବେ ଅଭିଯୋଗ ଅନୁଯାୟୀ ତାଙ୍କ ଝିଅ କମ୍ ବୟସର ହୋଇଥିବା ବେଳେ ଖଗେଶ୍ୱର ଘରେ କେହି ନଥିବାର ସୁଯୋଗ ନେଇ ସୁନା ଟଙ୍କା ନେବା ସହିତ ଝିଅକୁ ଅପହରଣ କରି ମଧ୍ୟ ନେଇଯାଇଛି।
ଛୋଟ ଛୁଆ, ସେ ହାତେ ଖାଇ ଶିଖିନି, ତାର ବୁଦ୍ଧି ବି ବହୁତ କମ୍। ସେ କୁଆଡ଼େ ଯାଏନି ଘର ଛଡ଼ା, ତାର ସାଙ୍ଗସାଥି କେହି ନାହାନ୍ତି। ଯାହା ବାସ୍ ସ୍କୁଲ ଯାଏ, ସ୍କୁଲରେ ଯାହା ସାଙ୍ଗସାଥି। ସେ ପିଲା ଆମର ସମ୍ପର୍କ ଆଗରୁ ଥିଲା, ଯିବା ଆସିବା କରେ, ଭଲ ମନ୍ଦ ଆମର ବୋଲ ଏକ। ମୋର କେହି ନଥିଲେ, ମୋ ସ୍ୱାମୀ ବାହାରେ ରୁହେ, ମୁଁ ତା ଦ୍ୱାରା କରେ। ଛୋଟ ଛୁଆଟା, ପୁଅଟା ମୋର। ଆଉ ମୋର କେହି ପାଖରେ କେହି ପଡ଼ୋଶୀ ବି ସେମିତି ସାହାଯ୍ୟ କରିବା ପାଇଁ ନାହାନ୍ତି। ଆଉ ମୁଁ ସିଏ ମୋର ସରଳତାର, ମୋ ଝିଅର ଛୋଟ ପିଲା ବୁଦ୍ଧିର ତାର ସରଳତାର ଫାଇଦା ଉଠେଇ ତାକୁ ସେ କିଡ଼ନାପ୍ କରି ନେଇ।
ତେବେ ଝିଅର ମା କହିଛନ୍ତି, ଆମକୁ ଯଦି ଆମ ଝିଅ ନ ମିଳେ ଆମେ ଜୀବନ ହାରିଦେବୁ। ତେବେ ଏଇଠି ଆଳି ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠୁଛି ଯେ ଝିଅକୁ ଅପହରଣ କରିବାର ୧ ମାସରୁ ଅଧିକ ସମୟ ବିତିଗଲେ ମଧ୍ୟ କେମିତି ତଦନ୍ତ କରାଯାଉଛି? ଝିଅ କେଉଁଠି ଅଛି ତାର ପତ୍ତା ମିଳୁନି। ତେବେ କେବେ ଖୋଜି ଦେଇ ଆଣିବେ ମା ବାପାଙ୍କର ସେ ଗେଲା ଝିଅକୁ? ତେବେ ବାପା ମା ଏଠି ଅନୁରୋଧ କରିଛନ୍ତି, ଯଦି ଝିଅକୁ କୌଣସି ବ୍ୟକ୍ତି ଦେଖନ୍ତି ଏହି ନମ୍ବରରେ ଯୋଗାଯୋଗ କରି ଯୁବତୀଙ୍କ ବାପାକୁ ଜଣାଇ ପାରିବେ। ନମ୍ବରଟି ହେଲା 8658747209। ତେବେ ଅପରପକ୍ଷରେ ଯୁବକଙ୍କ ଘରେ ଝିଅ ଘରବାଲା ଯାଇ ଘରର ସମସ୍ତ ଆସବାବପତ୍ର ଭାଙ୍ଗିଥିବା ସହ ଗାଳିଗୁଲଜ କରିଥିବା ସେପଟେ ଥାନାରେ ଅଭିଯୋଗ କରିଛନ୍ତି ଖଗେଶ୍ୱରଙ୍କ ପରିବାର ଲୋକେ। କିନ୍ତୁ ଏପଟେ ଝିଅର ମା କୁହନ୍ତି, ଏସବୁ ମିଛ ଅଭିଯୋଗ କରିଛନ୍ତି ଖଗେଶ୍ୱରଙ୍କ ପରିବାର ଲୋକେ, କାରଣ ମା ଯାଇ ଝିଅ ବିଷୟରେ ପଚାରିଥିଲା ଆଉ ସେଥିପାଇଁ ସେମାନେ ଏମିତି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ପୋଲିସର ତଦନ୍ତ କେତେ ବାଟ ଯାଉଛି ଆଉ କେବେ ମିଳୁଛନ୍ତି ପାୟଲ। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।